The wind is blowing through her hair. We like to head out on the road. And you know we don't really care, 'cause we're just doing what we want. She likes it when I treat her good.
O hello, ତମର ଗଳି ପଇଲା, ଟେକିକି ନିଅ।
What?
A your English good speaking, but my English not good speaking. A good English for bad ମଣିଷ, ଦେନ୍ what ଫାଇଦା? ବଟ୍ ବ୍ୟାଡ୍ ଇଂଲିଶ ଗୁଡ୍ ମଣିଷ, ଭେରି ଭେରି ଫାଇଦା, ଭେରି ଭେରି ଫାଇଦା। ଏମିତି କହି କହିକା ସୁନ୍ଦରୀ ଝିଅଟାକୁ ପଟେଇଦେବି ଆଉ। ହେଇ ଭାଇ, ଏ ଭଗିଆ, କଣ ବେ ମିଛ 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 ମିଛ? ଆବେ ଆବେ, ଏଇଟା ଗୋଟେ ରିଙ୍ଗଟୋନ, ଯାଉନ ବେ ଶଳା ସେଠି ବଜେଇବୁ। ପେନ୍ଦରା ମୁହାଁ ଆଡାକା କୁଆଡୁ କୁଆଡୁ ଆଉଛନ୍ତି। ଶୁଣ, ଏଠି ଆମକୁ ହଇରାଣ କରିଦେବେ। ଚାଲ, ଆମେ କନ୍ଦିକି ଯିବା, ବୁଝିଲ? ଚାଲ।
କଣ?
ଆମେ କନ୍ଦି ପାଖ ଗଛ ମୂଳ ଚୌକିରେ ବସିବା, ଚାଲ। ଆଉ ମୁଁ ସତ କହୁଛି, ମୁଁ ମୋ ବୋଉ ପଇସା ବି ଛୁଏଁନି। ନିଜେ କଷ୍ଟ କରିକି ମୁଁ ଏତେ ଉଠେଇ ପାରିଛି, ସେଇଟା ବଡ଼ କଥା।
କଣ ଉଠେଇଛ?
ବିଜନେସ୍। ମୋର ବିଜନେସଟାକୁ ବଢେଇ ବଢେଇକି ଉଠେଇ ନେଇଛି।
ହେଲେ ମୁଁ ତ ତମକୁ ଚିହ୍ନି ପାରିଲିନି, ତମେ କିଏ?
ତମେ ସେଦିନ ଦେଖା ହେଇନଥିଲ? ଆମେ ସିସିଟିରେ ମିଶିକି କଫି ପିଉନଥିଲେ?
କଫି ପିଇବାର ସାଙ୍ଗ ତ ରାହୁଲ ଅଛି, ତମେ କିଏ?
ଆରେ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମର ସେଇ ସାଙ୍ଗ ରାହୁଲ।
ଆରେ, ସେଟା ତ ଛୋଟ ପିଲା।
ଯିଏ କଣ ଛୋଟବେଳେ ଛୋଟ ଥାଏ, ସିଏ କଣ ବଡ଼ ହେଲେ ବଢେନି? ସେଥିପାଇଁ ମୁଁ ଟିକେ ପାଟି ବଡ଼ ହେଇଯାଇଛି ଆଉ। ବଟ୍ ତମେ ଭାରି ମା ଧୁରି ଭଳିଆ ଦେଖାଉ। ତମେ ଡରନି, ମୁଁ କିଛି କରିବିନି। ମୋର ସେଇ ଜିନିଷଟା ବୋଲି କିଛି ଅଛି।
କଣ?
ଦିଲ। କିନ୍ତୁ ଆଜି ଯାଏ ମୋ ଦିଲଟାକୁ କିଏ ବୁଝି ହିଁ ପାଇଲେ ନାହିଁ। ଏଇ, ବହୁତ ବାଜୁଛି ତୋର, ବହୁତ ବାଜୁଛି। ତତେ ପରା ସେତେବେଳୁ କହୁଛି ମୁଁ ଇମ୍ପୋର୍ଟାଣ୍ଟ କଥା ହଉଛି ବୋଲି। ଏ ଗୋଟା ଭଲ ଲୋକଟା ନୁହଁ, ଏଠି ଆମକୁ କଥାବାର୍ତ୍ତା କରେଇ ଦେବେନି। ଚାଲ, ଆମେ ଭଲ ଜାଗାରେ ବସି କଥା ହବା। ଏଇଠି ବସିକି ଖେଳ କରିଦେବି ଆଉ।
ଓକେ ଓକେ, ତମେ କାନ୍ଦୁଛ କଣ ପାଇଁ?
ତମେ ସେଟା ବୁଝିପାରିବନି, ସେଟା ମୋ ମନର କଥା। ଛୋଟବେଳୁ ମୋ ସାଙ୍ଗମାନେ ମତେ ନାଣ୍ଡୁ ନାଣ୍ଡୁ କହିକି ଚିଡାନ୍ତି। କାରଣ କଣ ଜାଣିଛ? ଛୋଟବେଳେ ନାଣ୍ଡୁର ଗୋଟେ ବି ମାଣ୍ଡୁ ନାହିଁ। ତମେ ମୋ ମାଣ୍ଡୁ ହବ, ପ୍ଲିଜ ପ୍ଲିଜ, ମୋ ମାଣ୍ଡୁ ହେଇଯାଅ ନା, ପ୍ଲିଜ ମୋ ମାଣ୍ଡୁ ହେଇଯାଅ ନା।
ମୁଁ ଭାବିକି କହିବି।
ଆରେ, ଭବା ଭବି କାମ ତମ ବୋପାର। ଏଠି ତମେ ମୋ କନିଆ, ମୁଁ ତମ ବର।
ଆରେ ନାଣ୍ଡୁ କିରେ? ଆଁ, ଏ ନାଣ୍ଡୁ ପରା।
ଏଇ, ଆମ ପଇସା କେବେ ଫେରେଇବୁ?
ଏମାନେ ସବୁ କିଏ?
ହେ, ଏଗୁଡ଼ା ବେକାରିଆ ଲୋକ ଗୁଡାକ। ମୋଠୁ ପଇସା ନେଇକି ସୁଧ କାରବାର କରୁଛ, ଏଠି ଆସି ଗଜ ଗଜ ହଉଛ ଭାଇ।
15 ଦିନ ତଳେ ଆସି ମତେ କହିଲା।
ଏ ଶୁଣୁ, ମୋ ବୋଉର ଦେହ ଖରାପ ହେଲା, ସିଏ ଖଟରୁ ବାଥରୁମ, ବାଥରୁମ ଖଟ, ଖଟରୁ ବାଥରୁମ ହେଇକି ପୁରା ଡାଙ୍ଗ ହେଇଗଲାଣି। ମୁଁ ଯଦି ଠିପି ଟାଇଟ୍ ନ କରେ, ତାହେଲେ ବୁଢୀ କେତେବେଳେ ଠୋ ହେଇଯିବ। ଭାଇ ଶୁଣୁ, 5000 ଟଙ୍କା ଖଣ୍ଡେ ଦେଇଥା, ମୁଁ ତତେ ପଛରେ ଫେରେଇ ଦେବି ଆଉ।
ଆରେ, ମୁଁ 5000 କୋଉଠୁ ଆଣିବି?
ତୁ ସାଙ୍ଗ ହେଇକି ସାଙ୍ଗର ଇମୋସନକୁ ବୁଝିପାରୁନୁ? ଆରେ, 5000 ଟଙ୍କା ଦେଇଥିଲେ ମୁଁ ତତେ 10,000 ଟଙ୍କା ଦେଇଥାନ୍ତି।
ଆରେ, ମୁଁ 5000 କୋଉଠୁ ଆଣିବି?
ହଉ ହଉ ହଉ, ନଦେ, ତୋର ଲସ୍, ମୁଁ ଯାଉଛି, ମତେ ଆଉ ରୋକିବୁନୁ ବେ।
ଆରେ, ମତେ 5000 ଟଙ୍କା ଦବାର ଥିଲା, ଦେଲେ ମତେ 10,000 ମିଳିବ। ଆରେ ଆରେ, ଶୁଣୁନୁ, ଆରେ ଦେବି।
ମୁଁ ପଳେଇବି।
ଦେବି। ଆରେ ଆରେ, ଶୁଣୁନୁ, ଦେବି, ଦେବି।
ସାଙ୍ଗର ଇମୋସନକୁ ବୁଝିପାରୁନୁ?
ଆରେ ହଁ, ଆରେ ହଁ, ଦେବି।
ଦବୁ ନା? ଆ।
ଏବେ ପଇସାର ଦେଖା ଦର୍ଶନ ନାହିଁ।
3 ମାସ ତଳେ ଆସିକି ମତେ କହିଲା। ଆରେ, କାନ୍ଦୁଛୁ କଣ ପାଇଁ?
ମତେ ପଚାରନି ସାଙ୍ଗ, ଆଉ ପଚାରନି।
କଣ କଣ କହୁନୁ, ପ୍ରୋବ୍ଲେମଟା କଣ?
ଆବେ, ମୋ ବାପାର ହାର୍ଟ ଆଟାକ୍ ହେଇଯାଇଛି।
ଆରେ, କେମିତି ହେଲା, କେମିତି?
ବକରାଟା ମିଳିଛି, ଫସେଇ ଦେବି। ସକାଳେ ମୋ ବୋପାକୁ ମୁଁ ହସ୍ପିଟାଲ ନେଇକି ଯାଇଥିଲି ବେ। ଏ ଶୁଣୁ ଶୁଣୁ, ମତେ 10,000 ଟଙ୍କା ଦେଇଥା, ମୁଁ ପଛରେ ଫେରେଇ ଦେବି ଆଉ କଣ।
10,000 ଟଙ୍କା ମୋ ପାଖରେ କୋଉଠୁ ଆସିବ?
ସାଙ୍ଗ ହେଇକି ମୋର ଇମୋସନଟାକୁ ତୁ ବୁଝିପାରୁନୁ? ସାମାନ୍ୟ 10,000 ଟଙ୍କା ତୁ ମତେ ଦେଇପାରିବୁ ନାହିଁ? ମୁଁ ଯାଉଛି।
ଆରେ ରହ। ରହ।
ମୁଁ ଯାଉଛି। ମୁଁ ପଳେଇବି।
ଶୁଣ। ଶୁଣ। ଶୁଣ, ସତରେ ତୁ ଫେରେଇବୁଟି?
ସାଙ୍ଗ ଉପରେ ତୋର ଭରସା ନାହିଁ ଏତିକି? ଆବେ, ଏତେ ବର୍ଷ ହେଲା କାଇଁ ସାଙ୍ଗ ହଉଥିଲୁ? ତୁ ମତେ 10,000 ଦେଇଥା, ମୁଁ ତତେ 20,000 ଫେରେଇ ଦେବି। ଦବୁ ନା?
ହଁ, ଦେବି।
ସାଙ୍ଗ।
ଏପର୍ଯ୍ୟନ୍ତ ଟଙ୍କାଟେର ବି ଦେଖା ଦର୍ଶନ ନାହିଁ।
ମୁଁ ତ ଭାବିଥିଲି ତମେ ସତିଆ, ତମେ ତ ବାହାରିଲ ସୁପର ମିଛୁଆ।
ଏ ଟିକେ ଶୁଣ, ଶୁଣ, ଏ ଶୁଣ, ମୋ ନାଁଟା କଣ ଭୁଲି ଯାଇଛି। ଏ ଜୁଲି, ଏ ଶିଲା, ଏ ପଳେଇଲା ଆଉ। ଏ ଶଳା, ଆଉ ଟିକେ ସମୟ ଦେଲେ ସେ ଝିଅଟାକୁ ପଟେଇ ଦେଇଥାନ୍ତି। ଶଳା ପଇସା କାଙ୍ଗାଳିଆଟା ପଳେଇ ଆଇଲେ ଆଉ।
ମିଛ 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 ତ ବିଲକୁଲ।
ଶ୍ୱଶୁର ପୁଅ ଭଗିଆକୁ ପିଟବେ କଣ ବେ? ମିଛ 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 ମିଛ, ହଁ?
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଦୟା କରିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କଲିଂ ବେଲକୁ ପ୍ରେସ୍।
ସେୟାର କରନ୍ତୁ। ଆଉ ବହୁତ ଦୂରକୁ ଦୂରକୁ ପଠାନ୍ତୁ, ଯେତେ ବି ସେୟାର କରିପାରିବେ।
ଆଉ ମାଡୁଆ ଟିଭି କି ଏମିତି ଦେଖ।
ବାସ୍।